ଆଜି ଦେଶର ଚାଷୀ ମୂଲିଆ ସଂଘ ପକ୍ଷରୁ 12 ଦଫା ଦାବି ନେଇ ସାରା ଭାରତବର୍ଷ 2 ଦିନିଆ ପାଇଁ ବନ୍ଦ ଡାକରା ଦିଆଯାଇଥିବା ବେଳେ କେନ୍ଦ୍ରାପଡ଼ାକୁ ମଧ୍ୟ ଜିଲ୍ଲା ଚାଷୀ ମୂଲିଆ ପକ୍ଷରୁ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯାଉଛି। କେନ୍ଦ୍ର ସରକାର କ୍ଷମତାକୁ ଆସିବା ପୂର୍ବରୁ ସାଧାରଣ ଜନତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ କାର୍ଯ୍ୟକାରୀ କରିବାରେ ବିଫଳ ହୋଇଛନ୍ତି। ଦେଶରେ ବିଭିନ୍ନ ସରକାରୀ ବିଭାଗକୁ ଆଦାନୀ, ଆମ୍ବାନୀ ଭଳି ଶିଳ୍ପପତିଙ୍କୁ ବିକ୍ରି କରିବା ଫଳରେ ଦେଶରେ ସାଧାରଣ ଲୋକଙ୍କ ଜୀବନଶୈଳୀ ଉପରେ ଗୁରୁତର ପ୍ରଭାବ ପଡ଼ିଛି।
ଏଇ ଯେଉଁ ପୁଞ୍ଜିପତିମାନଙ୍କ ସପକ୍ଷରେ, ଆଦାନୀ, ଆମ୍ବାନୀ, ଟାଟା, ବିର୍ଲା, ବାଙ୍ଗଡ଼, ବାଜଡ଼ିଆ ସପକ୍ଷରେ ଯେଉଁ ନୀତି ନେଇଛନ୍ତି, ଜନସାଧାରଣଙ୍କ ଛାତିରେ ଲାତ ମାରୁଛନ୍ତି। ଆହାରି ପ୍ରତିବାଦରେ ଏହି ଭାରତବର୍ଷରେ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆଜି ଏହି ଭାରତ ବନ୍ଦ ଡାକରା ଦିଆଯାଏ।
ଦିନକୁ ଦିନ ଜଣେ ସାଧାରଣ ମଣିଷ ଦୈନିକ ଆବଶ୍ୟକ ଜିନିଷପତ୍ର ଉପରେ ଦରଦାମ ବୃଦ୍ଧି ହେବା ଫଳରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାରତରେ ଦିନକୁ ଦିନ ବେକାରୀ ସମସ୍ୟା ବଢ଼ିବା ସାଙ୍ଗକୁ କରୋନା ମାଡ଼ରେ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଦେଶରେ ବର୍ତ୍ତମାନ ସୁଦ୍ଧା 45,000 ଲୋକେ ନିଯୁକ୍ତି ହରାଇଛନ୍ତି।
ତେଣୁକରି ଆଜି ସିଡିଏମ୍ର ଦ୍ୱାରସ୍ଥ ହେଇଛୁ। ଆଜି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସବୁ ବକେୟା ପଇସା ଆମକୁ ପ୍ରଦାନ ନ କରାଯାଇଛି, ଆମେ ସେଥି ପର୍ଯ୍ୟନ୍ତ ଏଠି ବସି ରହିବୁ। ଆମ ତୃତୀୟ ଦାବି ହେଲା, ଯେତେ କାମ ଦେଉଛନ୍ତି ତାର ରେଜିଷ୍ଟର କିଛି ନାହିଁ।
କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ଭୋଟ ନେଇ କ୍ଷମତାକୁ ଆସୁଥିବା ବେଳେ ଅମ୍ବାନୀ, ଅଦାନୀଙ୍କ ଇନକମ୍ ଦିନକୁ ଦିନ ବଢ଼ୁଛି କ'ଣ ପାଇଁ? ଯଦି ଆଗାମୀ ସମୟରେ କେନ୍ଦ୍ର ସରକାର ନିଜର ମନମାନି କରିବେ, ତେବେ ଆମର ବିରୋଧ ଆହୁରି ତୀବ୍ର କରାଯିବ ବୋଲି ଜିଲ୍ଲା କମ୍ୟୁନିଷ୍ଟ ଦଳର ଜିଲ୍ଲା ସମ୍ପାଦକ କହିଥିଲେ।
ଶ୍ରମିକମାନଙ୍କର ମିଳିତ ସଂଗଠନ, କେନ୍ଦ୍ରୀୟ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ମାନଙ୍କ ଡାକରାରେ ସାରା ଦେଶବ୍ୟାପୀ 2 ଦିନ କାଳ ଭାରତ ବନ୍ଦ ଏବଂ ହରତାଳର ଡାକରା ଦିଆଯାଇଛି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।